ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଇଗ୍ନୋ ଡିଇସି କୋର୍ସ 2026ରେ ଯେଉଁମାନେ କରିବାକୁ ଚାହୁଁଛନ୍ତି, କାରଣ ବହୁତ ମାନଙ୍କର ଡାଉଟ୍ ଅଛି ଯେ ଡିଇସି କୋର୍ସ କଲେ ଟିଚର୍ ଜବ୍ ହେଇଯିବ। ଯେଉଁ ସବୁ ଡିଇସି କୋର୍ସରେ କ'ଣ ସବୁ ବେନିଫିଟ୍ ଅଛି, ନିହାତି ଭାବରେ ତୁମମାନଙ୍କୁ ଏଇ ଭିଡ଼ିଓରେ ମୁଁ କହିବି। ଡିଇସି କୋର୍ସ ଯେଉଁମାନେ 2026ରେ କରିବାକୁ ଚାହୁଁଛନ୍ତି, କିପରି ନିବେଦନ କରିବେ, ମାନେ ଆବେଦନ କରିବେ, କିପରି ତା'ର ପ୍ରୋସେସ୍ ସବୁ ଅଛି, କ'ଣ ଆଡ଼ମିସନ୍ ପ୍ରୋସେସ୍ କ'ଣ ଅଛି, ତାହାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଡିଇସି କୋର୍ସ କଲେ ଜବ୍ କ'ଣ ସବୁ ରହିବ, ସେସବୁ ମଧ୍ୟ ଡିଟେଲ୍ସ ଜାଣିବା। ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବ। ଚ୍ୟାନେଲକୁ ଯେ ପ୍ରଥମ ଥର ପାଇଁ ଆସିଛ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ। ଆଉ ଯେଉଁମାନେ ବି ଡିଇସି କରୁଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓଟୁ ହିଁ ଦେଖନ୍ତୁ, ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖ, ଇଗ୍ନୋ ଡିଇସି ଆଡ଼ମିସନ୍ 2025-26 last date, fee, eligibility, full details ଆମେ ଦେଖିବା। ଇଗ୍ନୋ ଡିଇସି ଆଡ଼ମିସନ୍, ଏହି ନିଜର ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଥିବ, ତାର ଅଫିସିଆଲ୍ ୱେବସାଇଟ୍କି ଯାଇପାରିବ। ଦେଖ, ଏଇଠି କ'ଣ ଦେଇଛି? ଇଗ୍ନୋ ଡିଇସି 2026 ଲାଷ୍ଟ ଡେଟ୍ ଅପଡ଼େଟ୍, ମାନେ ଏଇଟା 2025ର ଅପଡ଼େଟ୍ ଦେଇଛି। 2025ର ଅପଡ଼େଟ୍ ରହିଲା, ଯେମିତି କୋର୍ସ ଫି କେତେ, କ'ଣ ସବୁ, କେବେ ଡେଟ୍ରେ ଆଡ଼ମିସନ୍ ହେବ, ଏସବୁ ପ୍ରୋସେସ୍ ଦେଇଛି। ଏବେ ମଧ୍ୟ ଆମର ଆବେଦନ ଚାଲିଲାଣି। ଯେଉଁମାନେ ବି କରିନାହାନ୍ତି, ନିହାତି ଭାବରେ କରି ରଖିବେ। ଦେଖନ୍ତୁ, ଇଗ୍ନୋ ଡିଇସି କୋର୍ସ ଡିଟେଲ୍ସ 2026, ଟପ୍ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। ଦେଖନ୍ତୁ, application process: student can apply for Diploma in Early Childhood Care and Education. ଆମର ଡିଇସିର ଯଦି ଫୁଲ୍ ଫର୍ମ କହିବା, Diploma in Early Childhood Care and Education ବା ଇଗ୍ନୋ ଆଡ଼ମିସନ୍ ଯଦି କହିବା, ତା'ର ରେଜିଷ୍ଟ୍ରେସନ୍ କହିବା 300 ଟଙ୍କା ନେବେ। ଡ୍ୟୁରେସନ୍ ରହୁଛି କେତେ ରହୁଛି? 1ରୁ 4 ଇୟର୍ ରହୁଛି। 1ରୁ 4 ଇୟର୍ ରହୁଛି। ଏଲିଜିବିଲିଟି ରହୁଛି course that student must be complete 12, ମାନେ +2 ଯଦି ତୁମେ ପାସ୍ କରିଛ, ନିହାତି ଭାବରେ ଏହାକୁ ଆପ୍ଲାଏ କରିପାରିବ। +2 ଯେଉଁମାନେ ବି ପାସ୍ କରିଛନ୍ତି, ଏହାକୁ ଆପ୍ଲାଏ କରିପାରିବେ। Course curriculum: diploma course, student will study topic, ମାନେ କିପରି ଶିଶୁଙ୍କୁ ତାଙ୍କର କେୟାର ନେବେ, କିପରି ଶିକ୍ଷା ଦେବେ, ଏସବୁ ବିଷୟରେ, ତାଙ୍କ ହେଲ୍ଥ, ଚାଇଲ୍ଡର ହେଲ୍ଥ ସର୍ଭିସ୍ ପ୍ରୋଗ୍ରାମ୍, ଏସବୁ ଉପରେ ରହିବ। ଦେଖ, ଇଗ୍ନୋ 3 ଇୟର୍ କମ୍ପ୍ଲିଟ୍, ମାନେ 3 ଇୟର୍ ଭିତରେ ଇଗ୍ନୋ ଡିଏସ୍ଟି ନିହାତି ଭାବରେ କମ୍ପ୍ଲିଟ୍ କରିବା ଦରକାର। ଫି ଯଦି କହିବା, 3000 ଟଙ୍କା। ଆଡ଼ମିସନ୍ କରିବା ପାଇଁ, ତୁମର ଆଡ଼ମିସନ୍ କରିବା ପାଇଁ ଫି ଯଦି କହିବା, 3000 ଟଙ୍କା ନେବ। ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ବା ଇଗ୍ନୋ ଜାଣିଲ ତ? ଏଇଠି ଦେଖନ୍ତୁ, କୋର୍ସ ନେମ୍ ଯଦି କହିବା, କୋର୍ସ ନେମ୍ ହେଉଛି Diploma in Early Childhood Care and Education ବା NTD course. Course code ହେଉଛି ଡିଇସି। ଆମେ ବି ମଧ୍ୟ ତା'ର ଡିଇସିର ଯେଉଁମାନେ କରିଛନ୍ତି ପ୍ରିଭିୟସ୍ ଇୟର୍, ତାଙ୍କମାନଙ୍କ ପାଇଁ କନଫର୍ମେସନ୍ ଲେଟର୍ କେବେ ଆସିବ, ବୁକ୍ କିପରି ପାଇବେ, ଆଡ଼ମିଟ୍ କାର୍ଡ଼ କିପରି ପାଇବେ, ସବୁଠୁ ପ୍ରୋଜେକ୍ଟ ଆଉ ଆମର ଆସାଇନମେଣ୍ଟ ସବୁର ଭିଡ଼ିଓ ମଧ୍ୟ ହେଇଛି। ଯେଉଁମାନେ ବି ଦେଖିନାହାନ୍ତି, ନିହାତି ଭାବରେ ଦେଖିଦିଅନ୍ତୁ। ସବୁର ଡିଟେଲ୍ସ ମଧ୍ୟ କହିଛି, ଆଡ଼ମିସନ୍ ପ୍ରୋସେସ୍ କହିଛି, ଜବ୍ କ'ଣ ରହିଛି ତାର ମଧ୍ୟ ଡିଟେଲ୍ସ କହୁଛି। ଏଇଟା ଆହୁରି ଥରେ କହୁଛି, ଯେଉଁମାନେ ବି ନୂଆ ଅଛନ୍ତି, ନିହାତି ଭାବେ ଦେଖନ୍ତୁ। ତାହେଲେ ଦେଖିଲ, school continue education minimum 1 year, maximum 3 year, ମାନେ 3 ଇୟର୍ ଭିତରେ ତୁମକୁ ଯଦି କୌଣସି ପେପର୍ ବ୍ୟାକ୍ ଲାଗିଲା, 3 ଇୟର୍ ଭିତରେ ସେଟାକୁ କମ୍ପ୍ଲିଟ୍ କରିବାର ଅଛି। କିନ୍ତୁ କୋର୍ସଟା ହେଉଛି 1 ଇୟର୍। ମନେ ରଖ, କୋର୍ସଟା ହେଉଛି 1 ଇୟର୍। ଯଦି 1 ଇୟର୍ ଭିତରେ ଯଦି ତୁମ ଏକ୍ଜାମ୍ ଦେବା ଭିତରେ କୌଣସି ପେପର୍ ଯଦି ବ୍ୟାକ୍ ଲାଗିଲା, ସେଟା 3 ଇୟର୍ ଭିତରେ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଦେଖ, ମିଡ଼ିୟମ୍ ଯଦି କହିବା, ଇଂଲିଶ, ହିନ୍ଦୀ, ତାମିଲ। ଏବେ ଆମର ଓଡ଼ିଆ ଆଡ଼୍ ହେଇଛି, ହେଲା। ଓଡ଼ିଆରେ ମଧ୍ୟ ଏବେ ଏକ୍ଜାମ୍ ଦେଇପାରିବ। କିନ୍ତୁ ଯେଉଁ ମନେ ରଖ, ଯେଉଁ ରହିଲା, ଯେଉଁ ଆମର ଇଗ୍ନୋ ତରଫରୁ ଯେଉଁ ବୁକ୍ ସବୁ ଆସିବ, ସିଏ କିନ୍ତୁ ଇଂଲିଶରେ ଆସିବ। ସିଏ ଆସିବ ଇଂଲିଶରେ, କିନ୍ତୁ ଏକ୍ଜାମ୍ ତୁମେ ଦେଇପାରିବ ମଧ୍ୟ ଓଡ଼ିଆରେ। ଓଡ଼ିଆ, ଇଂଲିଶ, ହିନ୍ଦୀ, ତାମିଲ, ତାହେଲେ ଏଇ ଚାରୋଟି ଲାଙ୍ଗୁଏଜରେ ଦେଇପାରିବ। କୋର୍ସ ଫି ରହିଲା ଦେଖ 3000। ମିନିମମ୍ ଏଜ୍ ଲିମିଟ୍ କିଛି ନାହିଁ, ତୁମେ ଦଶମ +2 ପାସ୍ କରିଥିବା ଆବଶ୍ୟକ ଅଛି। ସେସନ୍ ଯଦି କହିବା, ଜାନୁଆରୀ ଗୋଟେ ସେସନ୍, ଜୁଲାଇରେ ଗୋଟେ, ମାନେ ଜାନୁଆରୀରେ ଗୋଟେ ବ୍ୟାଚ୍ ଆରମ୍ଭ ହେବ, ଜୁଲାଇରେ ଗୋଟେ ବ୍ୟାଚ୍ ଆରମ୍ଭ ହେବ। ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ ବି ଡିଏସି କରୁଛନ୍ତି, ପ୍ରଥମେ ଏଇଟାକୁ ପଏଣ୍ଟ ରଖନ୍ତୁ। ଯଦିକା ପ୍ଲସ୍ ଟୁରେ ତୁମର ୟୁଆର୍ କାଟାଗୋରୀରେ 50% ଅଛି, ନିହାତି ଭାବରେ ଏହାକୁ ଆପ୍ଲାଏ କର। ୟୁଆର୍ କାଟାଗୋରୀ ଯଦି 50% ଅଛି, ତାହେଲେ ଏହାକୁ ଆପ୍ଲାଏ କରିବ। ଆଉ SC, ST, others ରହିଲା, 45 ଯଦି ଅଛି, ନିହାତି ଭାବରେ ଏଇଟା ଆପ୍ଲାଏ କର। କାରଣ ତୁମର ଏକ୍ଜାମ୍ ଯେଉଁ ରହିଲା ଆମର ଜବ୍ ପାଇଁ, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। କାରଣ ଏଟାରେ ଦରକାର କିଛି ନାହିଁ। ମନେ ରଖ, ଡିଏସି କୋର୍ସ କଲେ ତୁମର +2 ଖାଲି ଜଷ୍ଟ ପାସ୍ କରିଥିଲେ ବି ହେବ, କିନ୍ତୁ ଜବ୍ ପାଇଁ ପରସେଣ୍ଟେଜର ଆବଶ୍ୟକତା ଅଛି। ଏଇଟା କେଉଁ ମାନେ ବହୁତ ସାରା କହୁନଥିବେ, କିନ୍ତୁ ଏଇଟା ଜବ୍ ପାଇଁ ତୁମର ଏଇଟା ମାନେ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏବେ କିନ୍ତୁ କୋର୍ସରେ କିଛି ତୁମର ଏଇଟା ଇମ୍ପୋର୍ଟାଣ୍ଟ ନାହିଁ। ତୁମେ +2 ଯଦି ପାସ୍ କରୁଛ, କରିପାରିବ, କିନ୍ତୁ ଯେତେବେଳେ ଜବ୍ ପାଇବ, ଜବ୍ ପାଇବା ପାଇଁ 50% ଦରକାର ପଡ଼ୁଛି। ଜାଣିପାରିଲ? Online application, IGNOU official admission portal, no entrance exam, admission only merit। ତାହେଲେ ଜାଣିପାରିଲ? ଦେଖ, ଏଠି କ'ଣ ଦେଇଛି? IGNOU DEC admission fees, IGNOU EC course ଯଦି କରିବ 6000, registration 3000, payment pay full amount admission, ସବୁର ଫୁଲ୍ ପେମେଣ୍ଟ ଆଡ଼ମିସନ୍ କରିବ। Document list for EC course. ଦେଖ, କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ଅଛି ମୋର? 10th marksheet, +2 certificate, validity ID proof, ଯେକୌଣସି ଆଧାର କାର୍ଡ଼ ହଉ, ପାସପୋର୍ଟ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, recent passport, signature, blue ring, category certificate, address proof। ଏତିକ ତୁମର ଡିଇସି କୋର୍ସ କଲେ ଆଡ଼ମିସନ୍ର ଏତିକ ସବୁ ଡକୁମେଣ୍ଟ ଆବଶ୍ୟକତା ହେଉଛି। ଦେଖ, ଇଗ୍ନୋ ଡିଇସି ଆଡ଼ମିସନ୍ ପ୍ରୋସେସ୍ ଯଦି କହିବ, ପୁରା ପୁରା ଡିଟେଲ୍ସ ପ୍ରୋସେସ୍ ଦେଇଛି। ତୁମେ ଏଇଠି କ'ଣ କରିବ? ignouadmission.samarth.edu.in, ଏଇ ୱେବସାଇଟ୍କି ତୁମେ କ୍ଲିକ୍ କରିକି ତୁମେ ଆଡ଼ମିସନ୍ କରିପାରିବ। ନହେଲେ ପାଖରେ ଥିବା ଜନସେବା କେନ୍ଦ୍ରରେ ମଧ୍ୟ ଆଡ଼ମିସନ୍ କରିବ। 3500 ନେଉଛନ୍ତି, 500 କୋଉଠି 300 ଏମିତିକି ପାଖାପାଖି ନେଉଛନ୍ତି। 3500 ପାଖାପାଖି ଯଦି କହିବା, 3500 ନେଉଛନ୍ତି। ଜାଣିହେଲା? ଦେଖ, ଇଗ୍ନୋ ଡିଏସି ଏକ୍ଜାମ୍ ପ୍ୟାଟର୍ନ ଯଦି କହିବା, କଣ୍ଟିନ୍ୟୁ ଆସେସମେଣ୍ଟ, ତୁମକୁ ଚାରିଟା ରହିଲା, ଚାରିଟା ଯେହେତୁ ରହିଲା, ତୁମକୁ ତିନିଟା ଆସାଇନମେଣ୍ଟ, ଗୋଟେ ହେଉଛି ପ୍ରୋଜେକ୍ଟ। ଚାରିଟା ରହିଲା, ତିନିଟା ହେଉଛି ଆସାଇନମେଣ୍ଟ, ଗୋଟେ ପ୍ରୋଜେକ୍ଟ। ଷ୍ଟଡ଼ି ମେଟେରିଆଲ୍ ମଧ୍ୟ ତୁମକୁ ସବୁ ଆସିଯିବ। ଦେଖ, ତୁମର ଯେଉଁ ଆସାଇନମେଣ୍ଟ ରହିଲା, 35% ନିହାତି ଆବଶ୍ୟକ ଅଛି। Career opportunity after IGNOU DEC। ଦେଖ, କ୍ୟାରିୟର ଅପରଚ୍ୟୁନିଟି କ'ଣ ରହିଛି, ଇଗ୍ନୋ ଡିଇସିକୁ କରିସାରିଲା ପରେ କ'ଣ ସବୁ ବେନିଫିଟ୍ ରହିଛି। ଦେଖ, ଏଇଠି ପ୍ରି ସ୍କୁଲ ଟିଚର୍ ହେଇପାରିବ, ଯାହାର ସାଲାରୀ ରହୁଛି 15,000ରୁ 35,000। ଚାଇଲ୍ଡ ଡେଭଲପମେଣ୍ଟ ସ୍ପେଶିଆଲିଷ୍ଟ, ଯାହାର ସାଲାରୀ ରହୁଛି 26,000 50,000। ଡେ କେୟାର ସେଣ୍ଟର ମ୍ୟାନେଜର, ଯାହାର ସାଲାରୀ ରହୁଛି 30,000ରୁ 60,000। ଡିଇସି ଯଦି ତୁମେ କରିଛ, ଡିଇସି ଯଦି କରିଛ, ତାହେଲେ ଏଇସବୁ ସ୍କୁଲ ବା ଏଇସବୁ ଇଏରେ ତୁମେ ଜବ୍ ପାଇପାରିବ। ଏଜୁକେସନ୍ ସେଣ୍ଟର ଡେଭଲପମେଣ୍ଟ, ଏ ସାଲାରୀ ରହୁଛି 25,000 45,000। ଦେଖ, ତା'ର ସିଲାବସ୍ ଯଦି କହିବା, ସବଜେକ୍ଟ କ'ଣ ହେଉଛି? ଡିଇସି 1ରେ ଆଠଟି ବହି, ଡିଇସି 2ରେ ଆଠଟି ବହି, ଡିଇସି 3ରେ ଆଠଟି, ଆଉ ରହୁଛି ଫୋର୍ଟା ପ୍ରୋଜେକ୍ଟ ୱାର୍କ, ସିଏ ମଧ୍ୟ ଆଠଟି ବହି। ଏସବୁ ଆଠଟି ଆଠଟି ବହି। ତାହେଲେ ନିହାତି ଭାବରେ ସବୁ ବୁଝିପାରିଲ କ'ଣ ସବୁ ସିଲାବସ୍ ରହୁଛି, କିପରି ଆଡ଼ମିସନ୍ କରିବ, କ'ଣ ସବୁ ଜବ୍ ରହୁଛି। ଏଇଟା ସବୁ ମୋର ପ୍ରାଇଭେଟ୍ ମଧ୍ୟ ଜବ୍ ମିଳିଯାଉଛି। ନିହାତି ଭାବରେ ସବୁ ଡିଟେଲ୍ସ ଜାଣିସାରିଛନ୍ତି, ଡିଏସି କୋର୍ସରେ ବେନିଫିଟ୍ କ'ଣ ସବୁ ରହିଛି। ନିହାତି ଭାବରେ ଏସବୁ ଡିଏସି କୋର୍ସ ବହୁତ ସାରା କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।
ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଆଉ ଯାହା ବି ଡାଉଟ୍ ଅଛି ଇଗ୍ନୋ ଡିଇସିକୁ ନେଇକି, ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।